8 ବର୍ଷ ତଳେ ପୁରୀର ଜଣେ ପ୍ରଶାସନିକ ଅଧିକାରୀ ସାଧାରଣ ଲୋକଙ୍କର ଜମିକୁ ପ୍ରଭୁ ଜଗନ୍ନାଥଙ୍କ ନାମରେ କରିଦେଇଛନ୍ତି, ଯାହାକି ସେମାନଙ୍କର ପୈତୃକ ଜମି। ପୈତୃକ ଜମି ଠାକୁରଙ୍କ ନାମରେ ହେବା ଫଳରେ ସେମାନେ ଆଉ ସେହି ଜମିକୁ ଆବଶ୍ୟକ ସମୟରେ ବିନିଯୋଗ କରିପାରୁନାହାନ୍ତି ବୋଲି କଂଗ୍ରେସର ସୁର ରାଉତରାୟ କହିଛନ୍ତି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହି ଘଟଣାକୁ ନେଇ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେଣୁକରି ଯଦି ଏହି ଘଟଣାରେ ସରକାର ଡିସେମ୍ବର 15 ତାରିଖ ପୂର୍ବରୁ ଏହି ମାମଲାରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଡିସେମ୍ବର 15 ତାରିଖ ଦିନ ନବୀନ ନିବାସ ଘେରାଉ କରାଯିବ ବୋଲି ସୁର ରାଉତରାୟ କହିଛନ୍ତି।
8 ବର୍ଷ ତଳେ ଜଣେ ଆଡମିନିଷ୍ଟ୍ରେଟର ଥିଲେ ପୁରୀର, ଆମ ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି। ଆମେ ହାଇକୋର୍ଟ କରିଛୁ, ଆମେ ଆନ୍ଦୋଳନ କଲୁଣି, ଆମେ ଘେରାଉ କରୁଛୁ। ବୋର୍ଡ ଅଫ ରେଭିନ୍ୟୁ ପାଖରେ କେସ୍ ପଡ଼ିଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ବୋର୍ଡ ଅଫ ରେଭିନ୍ୟୁକୁ ତୁରନ୍ତ ଫଇସଲା କର। ଆମେ ଫନିରେ ଘର ଭାଙ୍ଗିଗଲା, ଆମେ କରିପାରୁନୁ, ଇନ୍ଦିରା ଆବାସ କରିପାରୁନୁ। ଆମ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ। ଝିଅ ବିବାହ କରିପାରୁନୁ, ବିବାହ ଜାଗା ଖଣ୍ଡେ ବିକ୍ରି କରିପାରୁନୁ, ବାପ ସୁଧଘର କରିପାରୁନୁ, ଜମି ବିକ୍ରି କରିପାରୁନୁ। ଭୟଙ୍କର ପରିସ୍ଥିତି। ତେଣୁ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଡିସେମ୍ବର 15 ତାରିଖରେ 20,000 ଲୋକ ଆସିବୁ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। ଯଦି ମୁଖ୍ୟମନ୍ତ୍ରୀ 15 ତାରିଖ ପୂର୍ବରୁ ଫଇସଲା କରିଦିଅନ୍ତି, ବୋର୍ଡ ଅଫ ରେଭିନ୍ୟୁ ପାଖରେ କେସ୍ ପଡ଼ିଛି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ପୈତୃକ ସମ୍ପତ୍ତି ଫେରାଇ ଦିଅ। ଯଦି ତା ନ ହୁଏ, 15 ତାରିଖରେ ଯଦି କିଛି ଅପ୍ରୀତିକର ଘଟଣା ଘଟିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ସରକାର ଦାୟୀ ରହିବେ।